ନମସ୍କାର, welcome to Krishna Design in Odia.
ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ 32 ଇଞ୍ଚ ବ୍ଲାଉଜ୍ର କଟିଂ କରିବା। ପ୍ରଥମେ ଦେଖନ୍ତୁ ବ୍ଲାଉଜ୍ର ଲେନ୍ଥ। ବ୍ଲାଉଜ୍ର ଲେନ୍ଥ 32 ଇଞ୍ଚରେ 13 ଇଞ୍ଚ ରହେ, 1 ଇଞ୍ଚ ଏକ୍ସଟ୍ରା ନେବେ, 14 ଇଞ୍ଚରେ ମାର୍କ କରିବେ। ଏବଂ ଦେଖନ୍ତୁ, ନେକ୍ ଲାଇନ୍ ହେଉଛି 2.2 ଇଞ୍ଚ। ଏଇଠି ଦେଖନ୍ତୁ, ସୋଲ୍ଡର ନେବେ 5 ଇଞ୍ଚ। ଏଠି 5 ଇଞ୍ଚରେ ମାର୍କ କରିକି ଏହିପରି ସିଧା ଗାର ଟାଣି ନେବେ। ଆପଣଙ୍କୁ ଏଇ ଯେଉଁ ମେଜରମେଣ୍ଟ ମୁଁ କରୁଛି, ଯେଉଁ ନର୍ମାଲି କିଣା ବ୍ଲାଉଜ୍ରେ ଯେତିକି ମେଜରମେଣ୍ଟ ଥାଏ 32 ଇଞ୍ଚର, ସେଇ ହିସାବରେ ଆପଣମାନଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ଏଥିରେ ଆମେ ଆର୍ମୋଲ୍ ନେବା 5.2 ଇଞ୍ଚ ଏହିପରି। ତାପରେ ସିଧା ଗାର ଟାଣି ନେବା। ତାପରେ ଏଇଠି ଆମେ ଚେଷ୍ଟର ମାପ କରିବା। ଚେଷ୍ଟ ହେଉଛି ଆମର 32 ଇଞ୍ଚ, ତ ତାକୁ ଚାରି ଭାଗ କରିଦେବେ, 8 ଇଞ୍ଚ, ତ 8 ଇଞ୍ଚରେ ମାର୍କ କରିବେ, ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିବେ। ତାପରେ ଦେଖନ୍ତୁ, ଏ ତଳ ସାଇଡ଼୍ରେ ଆମେ ପ୍ଲେଟ୍ ପାଇଁ ମାର୍କ କରିବା। ଏଇଠି 4 ଇଞ୍ଚରେ ମାର୍କ କରିବେ, ପୁଣି ଉପରକୁ 4 ଇଞ୍ଚରେ ମାର୍କ କରିବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା, ତାପରେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ୟାକୁ ଦେଖନ୍ତୁ, ଏହିପରି ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ପ୍ଲେଟ୍ ପକାଇବେ। ତାପରେ ଦେଖନ୍ତୁ, ଏଇଥିରେ ଆମେ ନେକ୍ ଲାଇନ୍ ନେଇବା 2.2 ଇଞ୍ଚ ମାର୍କ କରିକି ତଳକୁ ତଳ ସରି ପଛ ସାଇଡ଼୍ ବେକ ପାଇଁ ମାର୍କ କରିବା। ଇଏ ହେଉଛି ଆପଣମାନେ 7 ଇଞ୍ଚରେ ମାର୍କ କରିପାରିବେ କିମ୍ବା 8 ଇଞ୍ଚରେ ମାର୍କ କରିପାରିବେ। ଏଇଠି ମୁଁ 7 ଇଞ୍ଚରେ ମାର୍କ କରୁଛି। ଏଇଠି 7 ଇଞ୍ଚ ମାର୍କ କରିକି ଏହିପରି ଆମେ ସେଭ୍ କରିବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ତାପରେ ଦେଖନ୍ତୁ, ଏଇଠି ଆମେ ସେପ୍ ଦେଇଦେବା। ବ୍ଲାଉଜ୍ର କଟିଂ ବହୁତ ସହଜ। ଆପଣମାନେ ଭଲରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ବ୍ଲାଉଜ୍ ଆପଣଙ୍କର ଭଲରେ ବନିବ। ଏଇଠି ଦେଖନ୍ତୁ, ଏଇଠି ଆମେ ୱେଷ୍ଟର ମେଜରମେଣ୍ଟ ନେବା। ୱେଷ୍ଟ ଆପଣଙ୍କର ଯେତିକି ଥିବ ଠିକ୍ ସେହିପରି ଚାରି ଭାଗ କରିବେ ଏବଂ ମାର୍କ କରିବେ। ଏଇଠି ମୁଁ 7 ଇଞ୍ଚରେ ମାର୍କ କରିଛି, ପୁଣି 2 ଇଞ୍ଚ ଏକ୍ସଟ୍ରା 9 ଇଞ୍ଚରେ ମାର୍କ କରିଛି। ଏବେ ୟାକୁ ଆମେ କଟିଂ କରିନେବା। ଏଇଠି ଦେଖନ୍ତୁ, ଏଇଥିରେ ଆମେ ଯେଉଁ ହାତ ପାଖରେ ଆର୍ମୋଲର ସେପ୍ ଦେଇନେ, ତ ଏଇ କୋଣରୁ ଆମେ ଏଇ ବ୍ୟାକ୍ ସାଇଡ଼୍ ପାଇଁ ୟାଠୁ କୋଣରୁ ଆମେ 1.5 ଇଞ୍ଚ ଉପରୁ ମାର୍କ କରିକି ଏହିପରି ସେପ୍ ଦେଇଦେବା। ତାପରେ କଟିଂ କରିବା। ତାପରେ ଦେଖନ୍ତୁ, ଇଏ ହେଉଛି ବର୍ଡ଼ର ଅଛି ବ୍ଲାଉଜ୍ ପିସ୍ରେ। ତ ଏଇ ବର୍ଡ଼ରଟା ଆମେ ହାତରେ ଲଗାଇବା ପାଇଁ ଆଗ କଟିଂ କରିନେବା। ତାପରେ ଏଇ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିବ, ସେଇଥିରେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଏଇଠି ଦେଖନ୍ତୁ, ମୁଁ ମାପ କରି ନେଉଛି 6 ଇଞ୍ଚ। ତ 6 ଇଞ୍ଚ ହିସାବରେ ୟାକୁ ଆମେ କଟିଂ କରିନେବା। ଏଇଠି କପଡ଼ା ଦେଖନ୍ତୁ ଡବଲ୍ ଫୋଲ୍ଡ ଅଛି, ତ ଏଇଥିରେ ଆମ ଯେଉଁ ଆର୍ମୋଲ୍ ଏତିକି ହେବ ସେତିକି ଆମର ମେଜରମେଣ୍ଟ ହେଇପାରିବନି। ତ ଆମେ ୟାକୁ ଆଉଥରେ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ପ୍ରଥମେ କପଡ଼ାକୁ ଏହିପରି ଚାରି ଫୋଲ୍ଡ କରିନେବେ ଏବଂ 6 ଇଞ୍ଚରେ ମାର୍କ କରିବେ। ତାପରେ ୟାକୁ ମାର୍କ କରିକି ଏମିତି କଟିଂ କରିନେବା। କପଡ଼ାର ଓସାର ଟିକେ କମ୍ ଅଛି, ତ ତଳେ ଆର୍ମୋଲ୍ ହାତ ତଳ ପାଖରେ ଜଏନ୍ କରିବାକୁ ପଡ଼ିବ। ୟାକୁ ଆମେ ପରେ ଜଏନ୍ କରିକି କଟିଂ କରିବା। ଏମିତି ତାପରେ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଗଲା, ସେଇଥିରେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ପ୍ରଥମେ କପଡ଼ାକୁ ଏମିତି ଡବଲ୍ ଫୋଲ୍ଡ କରିନେବେ। ସବୁବେଳେ କଟିଂ କଲା ସମୟରେ ଧ୍ୟାନ ଦେବେ, କପଡ଼ା ଯେପରି ଡବଲ୍ ଫୋଲ୍ଡ ହେଇଥିବା ଦରକାର। ଏପରି ସିଧା କରିନେବେ ଏବଂ ବ୍ୟାକ୍ ସାଇଡ଼୍ର ଯେଉଁ କଟିଂ କରିଛେ ତାକୁ ଆମେ ଏପରି ପକାଇଦେବା। ଚାରିପଟ ଯାକ ମାର୍କ କରିନେବା। ଆପଣ ଡାଇରେକ୍ଟ କପଡ଼ା ଉପରେ ଏହି ମେଜରମେଣ୍ଟ ହିସାବରେ ମାର୍କ କରନ୍ତୁ, କଟିଂ କରନ୍ତୁ। ଦେଖନ୍ତୁ, ଆପଣଙ୍କ ବ୍ଲାଉଜ୍ ଆପଣଙ୍କର ପରଫେକ୍ଟ ବନିବ। ଏଇ ଯେଉଁ ମେଜରମେଣ୍ଟ ଦେଉଛି, ମାର୍କେଟରେ ମିଳୁଥିବା 32 ଇଞ୍ଚ ବ୍ଲାଉଜ୍ର ମେଜରମେଣ୍ଟ ହିସାବରେ, ତ ଆପଣମାନଙ୍କୁ ବି 32 ଇଞ୍ଚ ଯେଉଁ ଚେଷ୍ଟ ଥିବ ତାକୁ ହିଁ ୟାକୁ ଇଏ ଫିଟିଂ ହେଇପାରିବ। ଏବେ ଆମେ ଏଇଥିରେ ନେକ୍ ଲାଇନ୍ ମାର୍କ କରିବା। ଏଇଠି 2.2 ଇଞ୍ଚରେ ମାର୍କ କରିବା। ଇଏ ହେଉଛି ଆମର ନେକ୍ ଲାଇନ୍। ଫ୍ରଣ୍ଟ ସାଇଡ଼୍ ପାଇଁ 5.5 ଇଞ୍ଚରେ ମାର୍କ କରିବେ। ଆଗ ଗଳା ଯେଉଁଟା 5.5 ଇଞ୍ଚରେ ମାର୍କ କରିବେ। ଏଇଟା ଦେଖନ୍ତୁ, ଏଇଟା ଆମର ନେକ୍ ସାଇଡ଼୍, ଯେଉଁ ନେକ୍ ପାର୍ଟଟା ତ ଲେଫ୍ଟ ସାଇଡ଼୍ରେ ଯେଉଁଟା ମାର୍କ କରିଛି, ସେଇଟା ହେବ ଆର୍ମୋଲ୍ ସାଇଡ଼୍ ଆମର। ସୋଲ୍ଡରଠୁ ତଳକୁ 9.5 ଇଞ୍ଚରେ ମାର୍କ କରିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଥିଲି ନା 5 ଇଞ୍ଚରେ ମାର୍କ କଲି, ପୁଣି ତଳକୁ 9.5 ଇଞ୍ଚରେ ମାର୍କ କଲି। ୟାକୁ ଆମେ ସିଧା ଗାର ଟାଣି ନେବା। ଏଇଟା ହେଉଛି ଆମର କଟୋରୀ ସେପ୍ ଦେବା। ଏଇଠିରେ କଟୋରୀ ନେବେ 5.5 ଇଞ୍ଚ। ତ ଏଇଠି ଆମେ କଟୋରୀ ପାଇଁ ମାର୍କ କରିନେଲେ, ତାକୁ ଏମିତି ସିଧା ଗାର ଟାଣି ନେବା। ତାପରେ ୟାର ଅଧା ମାର୍କ କରିବେ, 2.7 ଇଞ୍ଚରେ ମାର୍କ କରିବା। ମାନେ 5.5 ଇଞ୍ଚ ଆମେ ନେଇଥିଲେ କଟୋରୀ, ତାର ଅଧାରେ ମାର୍କ କରିବା। ଏବେ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଉପରକୁ ଆମେ 1 ଇଞ୍ଚରେ ମାର୍କ କରିବା। ଯଦି ଆପଣଙ୍କ ବ୍ରେଷ୍ଟ ସାଇଜ୍ ଛୋଟ ଥିବ ତ 1 ଇଞ୍ଚରେ ମାର୍କ କରିବେ, ଯଦି ହେଭି ୱେଷ୍ଟ ଥିବ ତ ହାଫ୍ ଇଞ୍ଚରେ ମାର୍କ କରିବେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଗୋଟେ ଗୋଟେ ଇଞ୍ଚରେ ମାର୍କ କରିନେଲି ଏବଂ ମଝିରେ ଯେଉଁଟା ମାର୍କ କରିଥିଲେ ତାକୁ ଏହିପରି ଆମେ ସେପ୍ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ତ ଯେଉଁ ନେକ୍ ଲାଇନ୍ ନେଇଥିବେ, ଉପରକୁ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ୟାକୁ ଆମେ ଏମିତି ଜଏନ୍ କରିନେବା। ତାପରେ ଦେଖନ୍ତୁ, ଏଇଠି ଆମେ ଆର୍ମୋଲକୁ ଭଲ ଭାବରେ ଆଗ ସେପ୍ ଦେଇଦେବା। ତାପରେ ଏଇଠୁ 2 ଇଞ୍ଚରେ ମାର୍କ କରିବା, ତାକୁ ଏହିପରି ଆମେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, କେତେ ସହଜରେ ଆମର ଫାଷ୍ଟ କଟୋରୀ ବାହାରିଗଲା। ଏବେ ଆମେ ସେକେଣ୍ଡ କଟୋରୀ ବାହାର କରିବା। ଏ ତଳଠୁ ଆମେ ହାଫ୍ ଇଞ୍ଚର ମାର୍କ କରିବା। ତଳ ଦେଖନ୍ତୁ, ମଝି ପାର୍ଟରେ ଏବଂ ଲେଫ୍ଟ ସାଇଡ଼୍ରେ 1 ଇଞ୍ଚ ମାର୍କ କରିବେ। ଲେଫ୍ଟ ସାଇଡ଼୍ 1 ଇଞ୍ଚ ମାର୍କ କରିବେ ଏବଂ ରାଇଟ୍ ସାଇଡ଼୍ରେ ହାଫ୍ ଇଞ୍ଚ ମାର୍କ କରିବେ। ତାପରେ ଦେଖନ୍ତୁ, ଏଇ ତଳକୁ ଆମେ 2.5 ଇଞ୍ଚର ମାର୍କ କରିବା। ୟାକୁ ଏମିତି ସିଧା ଟାଣି ନେବା। ଏ ଯେଉଁ 1 ଇଞ୍ଚ ମାର୍କ କରିଥିଲେ ତାକୁ ଏବେ, ତାପରେ ଯେଉଁ ହାଫ୍ ଇଞ୍ଚ ମାର୍କ କରିଥିଲେ ତାକୁ ଏହିପରି ଜଏନ୍ କରିନେବେ। ଦେଖନ୍ତୁ, ଏଇଥିରେ ମୋର କପଡ଼ା ଟିକେ ଅଣଓସାରିଆ ଥିଲା, ତ ସେଥିପାଇଁ ମୁଁ ଏମିତି କଟୋରୀକୁ କଟିଂ କରିନେଉଛି ଏବଂ ବେଲ୍ଟର କଟିଂ ଅଲଗା କରିବି। ଆପଣଙ୍କର ଯଦି କପଡ଼ା ଟିକେ ଠିକ୍ ଅଧିକ ଥିବ ତ ତଳେ ଏଇ ତଳ ପାର୍ଟରେ ଆପଣମାନେ ଏକ୍ସଟ୍ରାରେ ବେଲ୍ଟର କଟିଂ କରିବେ। କିନ୍ତୁ ମୁଁ ଏଥିରେ ଅଲଗା ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଯେଉଁ କପଡ଼ା ବଞ୍ଚି ଯାଇଛି, ସେଥିରେ ମୁଁ ବେଲ୍ଟର କଟିଂ କରିବି। ଏବେ ଦେଖନ୍ତୁ, ଆମର କଟୋରୀର ଦୁଇଟା ପାର୍ଟ ବାହାରିଗଲା। ଏବେ ଆକୁ ଆମେ କଟିଂ କରିଦେବା। ଏ ଦେଖନ୍ତୁ, ମୁଁ କଟିଂ କରିନେଉଛି। ବହୁତ ସହଜରେ ସରଳ ଉପାୟରେ ଆମ ଦୁଇଟାଙ୍କ ପାର୍ଟ ଆମର ବାହାରିଗଲା। ଏବେ ଆମେ ବେଲ୍ଟ ବାହାର କରିବା ଏବଂ ହାତର କଟିଂ କରିବା। ଆକ୍ଚୁଆଲି ବ୍ଲାଉଜ୍ର କଟିଂ ବହୁତ ସହଜ। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କ ବ୍ଲାଉଜ୍ କିପରି ବନିବ। ଆପଣ କୌଣସି ଭିଡ଼ିଓ ଚାହୁଁଥିଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିପାରିବେ। ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଥିଲା ତାକୁ ଆମେ ଏମିତି କଟିଂ କରିକି ବାହାର କରିନେବା। ଏଇଠି ଦେଖନ୍ତୁ, ଏହିପରି ଛୋଟ ଛୋଟ ପ୍ଲେଟ୍ ପକାଇ ନେବେ ଦୁଇ ସାଇଡ଼୍ରେ। ଦେଖନ୍ତୁ, ଆମର ପରଫେକ୍ଟ ସେପ୍ର ବଧିଛି। ଏବେ ଆମେ ଏଠି ବେଲ୍ଟଟା କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଏହିପରି ପ୍ରଥମେ ଡବଲ୍ ଫୋଲ୍ଡ କରିନେବେ। ପ୍ରଥମେ ଗୋଟେ ସାଇଡ଼୍ରେ ଏମିତି ସିଧା ଗାର ଟାଣି ନେବେ ଏବଂ ଏଥିରେ ଲମ୍ବା ରଖିବେ ଆପଣମାନେ 10 ଇଞ୍ଚ, କାରଣ ଆମର ତଳେ ଥିଲା ସେ ସରି 9 ଇଞ୍ଚ। ତ ଉପରକୁ ଆମେ ଏଇଠି 3 ଇଞ୍ଚରେ ମାର୍କ କରିବା। ଏଇଠି ଲେଫ୍ଟ ସାଇଡ଼୍ରେ 3.5 ଇଞ୍ଚରେ ମାର୍କ କରିବା। ତାକୁ ଏହିପରି କର୍ଭ ସେପ୍ ଦେଇଦେବା। ୱେଷ୍ଟ ଆମର ଥିଲା 7 ଇଞ୍ଚ, ତ ଏକ୍ସଟ୍ରା 2 ଇଞ୍ଚ ରଖିଥିଲେ 9 ଇଞ୍ଚ। ତ ସେଥିପାଇଁ ଆମେ ବେଲ୍ଟର ଲମ୍ବା ବି ରଖିବା 9 ଇଞ୍ଚ। ୟାକୁ ଆମେ ଏମିତି କଟିଂ କରିଦେବା। ଏବେ ଆମର ବ୍ଲାଉଜ୍ର କଟିଂ ହେଇଗଲା।